ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଏବଂ ଆଜି ହେଉଛି ନିର୍ବାଚନ ତାରିଖ ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଚାରିଟି ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ରରେ ଆଜି ଚାଲିଛି ନିର୍ବାଚନ। ଏବଂ ବର୍ତ୍ତମାନ ଆମେ ଅଛୁ ଝରିଗାଁରେ, ଯେଉଁ ଝରିଗାଁରେ କି ପ୍ରଦୀପ ମାଝୀ ଯେ ତାଙ୍କ ନିଜ ଗାଁ ଏବଂ ସେଇ ନିଜ ଗାଁରେ ସେ ନିଜେ ଭୋଟ ଦେବା ପାଇଁ ଆସିଛନ୍ତି। ଚାଲନ୍ତୁ ସିଧାସଳଖ ଯିଏ ଅଛନ୍ତି ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ବିଜେଡ଼ିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ପ୍ରଦୀପ ମାଝୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ଜଣେ ପ୍ରାର୍ଥୀ ଏବଂ ଜଣେ ଭୋଟର ମଧ୍ୟ, ତ କେମିତି ଅନୁଭୂତି, କେମିତି ଫିଲ୍ ଅଛି?
ନିଜ ଗାଁରେ ନିଜେ ଭୋଟ ଦେବାର ଗୋଟେ ବହୁତ ସୁନ୍ଦର ଅନୁଭୂତି। ଏବଂ ମୁଁ ଏଇ ସ୍କୁଲରେ, ଯେଉଁ ସ୍କୁଲରେ ଭୋଟ ଦେଉଛି, ସେ ସ୍କୁଲରେ ମୁଁ ପାଠ ପଢ଼ିଥିଲି ପ୍ରଥମ, ଦ୍ୱିତୀୟ, ତୃତୀୟ। ଏବଂ ଏଣୁକରି ବହୁତ ମାନେ ଭଲ ଲାଗୁଛି ଯେ ନିଜ ଗାଁରେ ନିଜେ ପ୍ରାର୍ଥୀ ହେଇକି ନିଜ ପାଇଁ ନିଜେ ଭୋଟ ଦେଉଛି ଏବଂ ମୋ ଗାଁବାସୀ, ମୋ ସାହିବାସୀ ସମସ୍ତେ ଏଠାରେ ଏକଜୁଟ ଅଛନ୍ତି। ତାଙ୍କ ଗହଣରେ ରହିକି ଭୋଟ ଦେଲାବେଳେ ଏ ଗୋଟେ ନିଆରା ଅନୁଭୂତି।
କ'ଣ କହିବେ? ଆପଣ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ଏବଂ ଆପଣ ଯାହା ଆମେ ଶୁଣିଥିଲୁ ବିକାଶକୁ ନେଇକି ଯାହା ଆପଣ ନିର୍ବାଚନ କରୁଥିଲେ, ତ ବର୍ତ୍ତମାନ ଯେଉଁ ବିକାଶକୁ ନେଇକି ବିକାଶ ଧାରା ଚାଲିଛି ଓଡ଼ିଶାରେ, ତ ଭୋଟରଙ୍କ ମନରେ କ'ଣ ସବୁ ଉତ୍ସାହ ରହିଛି ଏବଂ ବିକାଶ ଧାରାର କ'ଣ ପ୍ରଗତି ହେଇଛି ଝରିଗାଁରେ?
ନା, ଏଥିରେ ଅଦ୍ଭୁତପୂର୍ବ ଉନ୍ନତି ହେଇଛି ଝରିଗାଁ ବ୍ଲକରେ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀରେ। ଆମର ଏଠି ଆପଣ ଜାଣିଛନ୍ତି ଏକ ଅନୁନ୍ନତ ଅଞ୍ଚଳ ଏବଂ ଏଠି ପ୍ରାୟ ଚାଷୀମାନେ ହିଁ ଅଧିକାଂଶ ରହନ୍ତି। ଆମେ ସବୁବେଳେ କହି ଆସିଛୁ, ଚାଷୀଙ୍କ ଉନ୍ନତିରେ ହିଁ ଅଞ୍ଚଳ ଉନ୍ନତି। ଏବଂ ଏଇ ବର୍ଷ ଆମର ସତୀଘାଟ ଡ୍ୟାମ୍ ସାଙ୍କସନ୍ ହେଇଛି, ଜଳସେଚନ ପ୍ରକଳ୍ପ, ଯେଉଁଥିରେ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଆମେ ବିଜୁ ଜନତା ଦଳ ସରକାରକୁ ପୁଣି ଥରେ ଫେରାଇ ଆଣିକି ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ କାମ ହେବ, ଚାଷୀ ଏବଂ ଚାଷର ସମସ୍ୟା ଉପରେ କାମ ହେବ। ଏବଂ ସରକାର ଯେଉଁ ବୋରୱେଲ୍ ପାଇଁ କରେଣ୍ଟ ସମ୍ପୂର୍ଣ୍ଣ ରୂପେ ମାଗଣା କରିଦେବା ଘୋଷଣା କରିଛନ୍ତି, ଚାଷୀ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ବାନ୍ଧିଛି ଯେ ଆମେ ବୋରୱେଲ୍ କରି ମାଗଣା ବିଜୁଳି ପାଇବୁ ଏବଂ ଚାଷ କରିକି ଆମେ ଉନ୍ନତି ଲାଭ କରିବୁ। ତତ୍ସଙ୍ଗେ ସଙ୍ଗେ ବିଜୁଳି ଯେଉଁ ଫ୍ରି କରିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ଘରର ବିଜୁଳି ଫ୍ରି କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ମଧ୍ୟ ଲୋକ ଉତ୍ସାହିତ ଅଛନ୍ତି। ଏ ଗରିବ ଅଞ୍ଚଳରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ବିକାଶକୁ ନେଇ ପ୍ରଦୀପ ମାଝୀ ଯାହା ନିର୍ବାଚନ ଲଢ଼ୁଥିଲେ। ଏବଂ ଆମେ ନିଶ୍ଚିତ ଭାବରେ ଆଉ ଶେଷ ପ୍ରଶ୍ନ ପଚାର ପ୍ରଦୀପ ମାଝୀଙ୍କୁ, ଭାଇ, କ'ଣ କହିବେ? ଆଜି ଲୋକଙ୍କର ଆଶୀର୍ବାଦ ସହ ଆପଣଙ୍କର ଭାଗ୍ୟ ମଧ୍ୟ ସିଲ୍ ହେଇଯିବ, ଆଉ କିଛି ଦିନ ପରେ ତାହା ନିର୍ବାଚନ ଘୋଷଣା ହେଇଯିବ। କେତେ ଆଶା, କେତେ ଆକାଂକ୍ଷା ରହିଛି, ମନରେ କିଛି କନଫ୍ୟୁଜନ ରହିଛି କି?
ନା, ପ୍ରଥମତଃ ମୁଁ ଝରିଗାଁ ବ୍ଲକର ବାସିନ୍ଦା ଭାବରେ ଏଇ ଅଞ୍ଚଳରୁ ମୁଁ ଟିକଟ ପାଇଛି, ତ ମୋର ଭାଇ ବନ୍ଧୁ, ଆମ ଗାଁବାସୀ, ବ୍ଲକବାସୀ ସମସ୍ତେ ବହୁତ ଗର୍ବିତ ଯେ ଆମ ବ୍ଲକରୁ ଜଣକୁ ବିଜୁ ଜନତା ଦଳ ସଂସଦ ଭାବରେ ବା ଏମ୍ପି ଭାବରେ ଟିକଟ ଦେଇଛି। ତ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛନ୍ତି ବିଗତ ଏକ ମାସ ହେଲା ଯେ କିପରି ଭାବରେ ମୁଁ ଏଠୁ ନିର୍ବାଚିତ ହେଇକି ଯାଏ। ଏବଂ ସମସ୍ତଙ୍କର ଆଶୀର୍ବାଦ, ସହଯୋଗ, ସାହାଯ୍ୟ ନେଇକି ମୁଁ ମୋର ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଜାଗ୍ରତ ହେଲାଣି ଯେ ଆମେ ନିଶ୍ଚିତ ଭାବରେ ଜିତିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଦୃଢ଼ ମନୋଭାବକୁ ନେଇ ଯେତେବେଳେ ସେ ପ୍ରଦୀପ ମାଝୀ ଲଢ଼ିଥିଲେ ଏବଂ ସେ ନିଶ୍ଚିତ ଭାବରେ ବିଜୟ ଲାଭ କଲେ ଆଶା ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ବିଜୟ ଲାଭ କରି ନିଜେ ମୋର କଥା କହୁଛି। ଝରିଗାଁରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।